ନମସ୍କାର, ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପରଲୋକରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ଦେହାନ୍ତ। 2019ରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ଏଲ୍ଏସିରେ ଯୁଦ୍ଧ ପରିସ୍ଥିତି। ହିଂସାତ୍ମକ ଆକ୍ରମଣରେ ଭାରତର 20 ଯବାନ ଶହୀଦ। ଶହୀଦଙ୍କ ମଧ୍ୟରେ 2 ଓଡ଼ିଆ। ଚୀନ ସେନାର 43 ମୃତ୍ୟୁ ଆଶଙ୍କା। ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ଜାତିସଂଘର ଅପିଲ। କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାରା ଦେଶରେ ଚୀନ ବିରୋଧୀ ପ୍ରତିବାଦର ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଓ ଚୀନ ପତାକା ଦାହ। ଚୀନ ସାମଗ୍ରୀକୁ ପୋଡ଼ିବା ସହ ବର୍ଜନ କରିବାକୁ ଆହ୍ୱାନ। ରାଜ୍ୟରେ ଆଜି ଆଉ 175 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି। ଦେଶରେ 11,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 2003 ମୃତ, 10,974 ନୂଆ ଆକ୍ରାନ୍ତ। ଆଜି ଲୋକସଭା ଭବନରେ ସଚିବସ୍ତରୀୟ ସମୀକ୍ଷା ବୈଠକ। ବିଭିନ୍ନ ଯୋଜନାର ଖର୍ଚ୍ଚ ନେଇ ହେବ ଆଲୋଚନା। କରୋନା ପାଇଁ ଆର୍ଥିକ ଅବସ୍ଥା ଭଲ ନଥିବାରୁ ନୂଆ ଯୋଜନା ଉପରେ ଲାଗିପାରେ ରୋକ। ଆବଶ୍ୟକ ନଥିବା ବିଭାଗରୁ ହୋଇପାରେ ଖର୍ଚ୍ଚ କାଟ। ଏବଂ କ'ଣ ହେବ କରୋନା ମୁକାବିଲାର ପରବର୍ତ୍ତୀ ପଦକ୍ଷେପ? ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆର୍ଥିକ ସୁଧାର ନେଇ ମତାମତ ନେବେ ମୋଦି। ଗତକାଲି 21 ରାଜ୍ୟ ସହ ହୋଇଥିଲା ଆଲୋଚନା। ବିସ୍ତୃତ ଖବରକୁ ଆସିବା। ପରଲୋକର ବିଧାୟକ ମଦନ ମୋହନ ଦତ୍ତ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ 63 ବର୍ଷ ବୟସରେ ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 2019ରେ ପ୍ରଥମ ଥର ପାଇଁ ସେ ବିଜେପି ଟିକେଟ୍ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ଲୋକପ୍ରିୟ ଓ ତୃଣମୂଳ ସ୍ତରର ନେତା ଭାବରେ ବେଶ୍ ପରିଚିତ ଥିଲେ ମଦନ ମୋହନ। ପୂର୍ବରୁ ସେ ରେମୁଣା ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଉପସଭାପତି ଥିଲେ। ମଦନ ମୋହନଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ଘଟିଛି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, କାରଣ ଜାଣିଛନ୍ତି ଜଣେ ବିଧାୟକକୁ ହରାଇଛି ଏ ରାଜ୍ୟ। ମଦନ ମୋହନ ଦତ୍ତ ଜଣେ ଆଗଧାଡ଼ିର ଟାଣୁଆ ନେତା ଥିଲେ ଭାରତୀୟ ଜନତା ପାର୍ଟିର। ତୃଣମୂଳ ସ୍ତରର କର୍ମୀଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ତ ଏଭଳି ନେତା ଜଣେ ବାଲେଶ୍ୱର ଜିଲ୍ଲା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଏହା ଏକ ଦୁଃଖଦ ଖବର। ସେ ଦୀର୍ଘଦିନ ହବ ସ୍ୱାସ୍ଥ୍ୟଗତ କାରଣରୁ ପ୍ରଥମେ ଏମ୍ସରେ କିଛି ଦିନ ଟ୍ରିଟମେଣ୍ଟ ହୋଇଥିଲେ, ତାପରେ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଆଜି ସକାଳୁ ତାଙ୍କର ଯାହା ଦେହାନ୍ତ ହେଇଥିବା ଖବର ମଧ୍ୟ ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକବାର୍ତ୍ତା ଜଣାଇଛନ୍ତି। ବିଜେପି ଦଳର ବିଧାୟକ ଦଳର ଉପନେତା ବିଷ୍ଣୁ ହେଠି ମଧ୍ୟ ଶୋକବାର୍ତ୍ତା ଜଣାଇଛନ୍ତି। ସମଗ୍ର ବିଜେପିର ସବୁ ନେତା ଏଥିପାଇଁ ଶୋକବାର୍ତ୍ତା ଜଣାଇଛନ୍ତି। ମଦନମୋହନ ଦତ୍ତଙ୍କ ଦେହାନ୍ତ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ପାଇଁ ଏହା ଏକ ଦୁଃଖଦ ଘଟଣା, କାରଣ ସେ ଜଣେ ତୃଣମୂଳ ସ୍ତରର ନେତା ଥିଲେ ଏବଂ ଏଥର ବିଧାୟକ ଭାବେ ବିଜୟ ହୋଇଥିଲେ। 78,815 ଭୋଟ ପାଇଥିବା ବେଳେ ଜୀବନ ପ୍ରଦୀପ ଦାସ ସିଏ ମଧ୍ୟ 61,000 ଭୋଟ ପାଇଥିଲେ। ତ ନିଶ୍ଚିତ ଭାବରେ ଆମେ କହିବା ବାଲେଶ୍ୱର ଜିଲ୍ଲା ପାଇଁ ଏହା ଦୁଃଖଦ ଘଟଣା ଏବଂ ଭାରତୀୟ ଜନତା ପାଇଁ ମଧ୍ୟ, ଜନତା ପାର୍ଟି ପାଇଁ ମଧ୍ୟ
ନିଶ୍ଚିତ ଭାବେ ଯେମିତି ଆପଣ ଚିତ୍ତରଞ୍ଜନ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ଶୋକ ପ୍ରକାଶ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ତ କେତେବେଳେ ତାଙ୍କ ଅନ୍ତିମ ସଂସ୍କାର କରାଯିବ ସେ ନେଇ କୌଣସି ପ୍ରକାର ସୂଚନା ମିଳିପାରିଛି ଆପଣଙ୍କୁ?
ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ଅଧଘଣ୍ଟା ମଧ୍ୟରେ ତାଙ୍କୁ ହସ୍ପିଟାଲରୁ ରାଜ୍ୟ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଅଣାଯିବ ହସ୍ପିଟାଲରୁ, ଏବଂ ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ତାଙ୍କ ଜନ୍ମସ୍ଥାନ ନିଜ ଗାଁକୁ ନିଆଯିବ ଏବଂ ସେଠାରେ ଯୋଉ ଜିଲ୍ଲା କାର୍ଯ୍ୟାଳୟ ରହିଛି ଭାରତୀୟ ଜନତା ପାର୍ଟିର, ସେ କାର୍ଯ୍ୟାଳୟକୁ ମଧ୍ୟ ନିଆଯିବ। ଏଭଳି ଆଜିର ତାଙ୍କର ଅନ୍ତିମ ସଂସ୍କାର ପାଇଁ କାର୍ଯ୍ୟସୂଚୀ ଯାହା ନିର୍ଘଣ୍ଟ ହୋଇଛି। ଆଉ କିଛି ସମୟ ପରେ ତାଙ୍କୁ ହସ୍ପିଟାଲରୁ ଭାରତୀୟ ଜନତା ପାର୍ଟିର ବହୁ ନେତୃମଣ୍ଡଳୀ ଯାଇ ହସ୍ପିଟାଲରେ ପହଞ୍ଚିବେ ଏବଂ ସେଠାରୁ ତାଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ଅଣାଯିବ। ସେଠାରେ ତାଙ୍କ ମର ଶରୀର ରାଜ୍ୟ କାର୍ଯ୍ୟାଳୟରେ ପରିଭ୍ରମଣ କରିବା ପରେ ତାପରେ ତାଙ୍କୁ ନିଜର ଜନ୍ମ ମାଟି ବାଲେଶ୍ୱର ଜିଲ୍ଲାକୁ ନିଆଯିବ ଏବଂ ବାଲେଶ୍ୱରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତଙ୍କର ପରଲୋକ ଘଟିଛି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏବଂ ତାଙ୍କ ମୃତ ଶରୀରକୁ, ପାର୍ଥିବ ଶରୀରକୁ ନିଆଯିବ ହସ୍ପିଟାଲରୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଏବଂ ସେଠାରୁ ତାଙ୍କ ଜନ୍ମସ୍ଥାନକୁ ନିଆଯିବ ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ ଜଣେ ଲୋକପ୍ରିୟ ଏବଂ ତୃଣମୂଳ ସ୍ତରର ନେତା ଭାବରେ ବେଶ ପରିଚିତ ଥିଲେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏବଂ ଆଜି ତାଙ୍କର ପରଲୋକ ଘଟିଛି। ଏହି ଦୁଃଖଦ ଘଟଣାକୁ ନେଇ କିଭଳି ଭାବରେ ମର୍ମାହତ ଅଛନ୍ତି ସ୍ଥାନୀୟ ବାସିନ୍ଦା?
ନିଶ୍ଚୟ ଭାବେ ସୁନିତା, ଦେଖନ୍ତୁ, ଆଜି ଯୋଉ ଦୁଃଖଦ ଖବର ବର୍ତ୍ତମାନ ବାଲେଶ୍ୱର ପାଇଁ ଯଦି କହିବା, ମଦନ ମୋହନ ଦତ୍ତ ଯିଏକି ବାଲେଶ୍ୱର ସଦର ବିଧାୟକ, ତାଙ୍କର ଆଜି ଦେହାନ୍ତ ଘଟିଛି। ଏ ଖବର ଆଜି ଯେତେବେଳେ ପ୍ରକଟ ହୋଇଯାଇଥିଲା, ସାରା ବାଲେଶ୍ୱର ଜିଲ୍ଲାରେ ଏକ ପ୍ରକାର ଶୋକର ଛାୟା ଦେଖିବାକୁ ମିଳିଛି। କାହିଁକି ନା ମଦନ ମୋହନ ଦତ୍ତ ଥିଲେ ସାଧାରଣ ଜନତାଙ୍କର ସ୍ୱର ଥିଲେ। କାହିଁକି ନା ସେ ଦଳକୁ ବିଶ୍ୱାସ କରୁନଥିଲେ, ଲୋକଙ୍କ ସେବା ହିଁ ତାଙ୍କର ପ୍ରାଥମିକତା ଥିଲା। ସେ ଦୃଷ୍ଟିରୁ ସେ ତୃଣମୂଳ ସ୍ତରରେ ଲୋକଙ୍କ ସେବାରେ ନିଜକୁ ସମର୍ପି ଦେଇଥିଲେ। ବିଭିନ୍ନ ସମୟରେ ସେ ଲୋକଙ୍କ ପାଖରେ ରହୁଥିଲେ, ଲୋକଙ୍କ ସୁବିଧା ଅସୁବିଧାରେ ସେ ଛିଡା ହଉଥିଲେ। କିନ୍ତୁ ଆଜି ଯେତେବେଳେ ଏଭଳି ଘଟଣା ଦେଖି ଶୁଣିବାକୁ ମିଳିଛି, ତ ବର୍ତ୍ତମାନ ନିଶ୍ଚିତ ପକ୍ଷେ ଯଦି କହିବା, ବାଲେଶ୍ୱର ଯୋଉ ବିଜେପି ଅଛି, ବିଜେପି ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଏହା ସହିତ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ହାରାସ ମନୋଭାବ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ନିଜ ଦଳକୁ ସକ୍ଷମ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା, ଏହା ସହିତ ଦଳକୁ ସୁଦୃଢ କରିବାରେ ତାଙ୍କର ଅବଦାନ ଥିଲା, ବାଲେଶ୍ୱରରେ ଯଥାର୍ଥ ରହିଥିଲା। ଏହା ସହିତ ଲୋକଙ୍କ ପାଇଁ ସେ ସବୁବେଳେ ଲଢୁଥିଲେ, ଲୋକଙ୍କ ପାଖରେ ଠିଆ ହଉଥିଲେ, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହଉଥିଲେ। କିନ୍ତୁ ଏଭଳି ସେ ନିଜକୁ ଜନସେବାରେ ନିୟୋଜିତ କରିଥିଲେ ଯେ ନିଜର ଦେହ ପ୍ରତି ମଧ୍ୟ ସେ ଜାଗ୍ରତ ସଜାଗ ନଥିଲେ, ଯାହା ଫଳରେ କି ପରବର୍ତ୍ତୀ ସମୟରେ ସେ ରୋଗାଗ୍ରସ୍ତ ହୋଇଥିଲେ। ଯଦି କହିବା, ଲିଭର ସିରୋସିସ୍ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ। ତ ସେଇ ଆକ୍ରାନ୍ତ ହେବା ପରଠାରୁ, ନିର୍ବାଚନ ଜିତିବା ପରଠାରୁ ସେ ଏକ ପ୍ରକାର ଆକ୍ରାନ୍ତରେ ବିଭିନ୍ନ ସମୟରେ ଭୁବନେଶ୍ୱର, ଦିଲ୍ଲୀ ଏମ୍ସ ହସ୍ପିଟାଲରେ ମଧ୍ୟ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କର ଦେହାନ୍ତ ଖବର ଯେତେବେଳେ ଆସିଛି, ସାଧାରଣତଃ ଜନତାଙ୍କ ଭିତରେ ଏକ ପ୍ରକାର ଶୋକର ବାର୍ତ୍ତା ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ସେଇ ହତାଶ ଭାବ ଦେଖିବାକୁ ମିଳୁଛି। ପ୍ରାୟ କର୍ମୀମାନଙ୍କ ମଧ୍ୟରେ ଭାଙ୍ଗିଯିବାର ମଧ୍ୟ ଦେଖିବାକୁ ମିଳୁଛି। ସୁନିତା।
ନିଶ୍ଚିତ ଭାବେ ଯେମିତି ଆଶୁତୋଷ ଆପଣ କହୁଛନ୍ତି, ସ୍ଥାନୀୟ ଯେଉଁ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ରହିଛନ୍ତି, ସେମାନେ ଗଭୀର ଭାବରେ ମର୍ମାହତ ହୋଇଛନ୍ତି, କାରଣ ଜଣେ ଲୋକପ୍ରିୟ ନେତା ଥିଲେ ମଦନ ମୋହନ ଦତ୍ତ ଏବଂ ତୃଣମୂଳ ସ୍ତରରେ ବେଶ ସେ ଲୋକପ୍ରିୟ ଥିଲେ ଏବଂ ଲୋକଙ୍କ ସହିତ ଲୋକଙ୍କ ସେବାରେ ଜଡ଼ିତ ଥିଲେ। ଏବଂ ଯାହା ସୂଚନା ରହିଛି, ତାଙ୍କୁ ପ୍ରଥମେ ତାଙ୍କର ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପାର୍ଥିବ ଶରୀର ରହିଛି, ତାଙ୍କୁ ନିଆଯିବ ବିଜେପି ରାଜ୍ୟ କାର୍ଯ୍ୟାଳୟ ଏବଂ ତାପରେ ତାଙ୍କ ଜନ୍ମସ୍ଥାନକୁ ନିଆଯିବ, ସେଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହା ସୂଚନା ରହିଛି।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଏଇ ଯୋଉ ଖବର ପ୍ରକଟିତ ହେବା ପରେ ସେ ଯେତେବେଳେ ଭୁବନେଶ୍ୱରରେ ଚିକିତ୍ସିତ ହଉଥିଲେ, ଆଜି ତାଙ୍କର ମୃତ ଶରୀରକୁ ପ୍ରଥମେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବାଲେଶ୍ୱର ଜେଲ ନିକଟରେ ରହିଛି ବିଜେପି କାର୍ଯ୍ୟାଳୟ, ସେଠୁ ଭୁବନେଶ୍ୱର ଆସିବା ପରେ ସେଠି ମଧ୍ୟ କର୍ମୀମାନେ ପହଞ୍ଚିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହା ସହିତ ତାଙ୍କର ବାଲେଶ୍ୱର ଘରରେ ଯୋଉ ଅଛି ସେଠିକି ତାପରେ ନିଆଯିବ। ଏଭଳି କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କର୍ମୀଙ୍କ ଭିତରେ ଏକ ପ୍ରକାର ହତାଶ ଭାବ ଦେଖିବାକୁ ମିଳିଛି, କାହିଁକି ନା ଯିଏକି ମଦନ ମୋହନ ଦତ୍ତ ଥିଲେ ଲୋକଙ୍କର ସ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଲୋକଙ୍କ ସହିତ ସବୁବେଳେ ସେ ଲଢୁଥିଲେ। ପ୍ରଶାସନ ହଉ କିମ୍ବା ସରକାରୀ ସ୍ତରରେ କିଭଳି ଭାବେ ଲୋକଙ୍କୁ ସୁବିଧା ପହଞ୍ଚି ଯାଇପାରିବ ସେ ନେଇ ମଧ୍ୟ ସବୁବେଳେ ଉଦ୍ୟମ ଜାରି ରହିଥିଲେ। ଯେହେତୁ ସେ ପଞ୍ଚାୟତ ସ୍ତରରୁ ରାଜନୀତି ଆରମ୍ଭ କରିଥିଲେ, ଜିଲ୍ଲା ପରିଷଦ ରହିଥିଲେ, ଏହା ସହିତ ରେମୁଣା ବ୍ଲକର ଚେୟାରମ୍ୟାନ ମଧ୍ୟ ରହିଥିଲେ। ତେଣୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ନେତୃବର୍ଗଙ୍କ ସହିତ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଥିଲା। ଏହା ସହିତ ପଞ୍ଚାୟତ ସ୍ତରକୁ କିଭଳି ଭାବେ ଲୋକାଭିମୁଖୀ କରାଯାଇ ପାରିବ ସେ ନେଇ ମଧ୍ୟ ସେ ନିଜକୁ ସବୁବେଳେ ଉଦ୍ୟମ ଜାରି ରଖିଥିଲେ। ଯେହେତୁ ପଞ୍ଚାୟତ ସ୍ତରରୁ ସେ ରାଜନୀତି କରୁଥିଲେ, ଆଉ ଏହା ସହିତ ବାଲେଶ୍ୱରରେ ବର୍ତ୍ତମାନ ପୂର୍ବରୁ ମଧ୍ୟ ବିଧାୟକ ଭାବେ ଲଢିଥିଲେ। ଏହା ସହିତ ପରାଜିତ ହୋଇଥିବା ପରେ ବର୍ତ୍ତମାନ 2019 ନିର୍ବାଚନରେ ବର୍ତ୍ତମାନ ସେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତ ନିଶ୍ଚିତ ଭାବେ ଲୋକଙ୍କର ସେଭଳି ଜନସମର୍ଥନ ରହିଥିଲା ତାଙ୍କ ପ୍ରତି, ଯେହେତୁ ସେ ଲୋକଙ୍କ ପାଇଁ ସବୁବେଳେ ଲଢୁଥିଲେ, ଲୋକଙ୍କ ପାଖରେ ରହୁଥିଲେ। ତ ସେଇ ଦୃଷ୍ଟିରୁ ଲୋକମାନେ ଚାହୁଁଥିଲେ ତାଙ୍କୁ ଭୋଟ ଦେବା ପାଇଁ, ତ ସେଇ ଦୃଷ୍ଟିରୁ ତାଙ୍କର ବିପୁଳ ବିଜୟ ହୋଇଥିଲା।
କିନ୍ତୁ ଯଦି କହିବା, ଆଜିର ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଦୁଃଖଦ ଘଟଣା। ଆଉ ଏଇ ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ରାଜ୍ୟ ଏବଂ ଜିଲ୍ଲା ସ୍ତରରୁ ଯୋଉ ନେତାମାନେ ଅଛନ୍ତି, ସମସ୍ତେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ
କରିଛନ୍ତି। ନିଶ୍ଚିତ, ଯେମିତି ଆପଣ ଆଶୁତୋଷ କହିଲେ, ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଯେଉଁ ନେତାମାନେ ରହିଛନ୍ତି, ସେମାନେ ଗଭୀର ଭାବରେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ଏବଂ କର୍ମୀଙ୍କ ମହଲରେ ମଧ୍ୟ ଗୋଟେ ହତାଶ ଭାବ ସୃଷ୍ଟି ହୋଇଛି, କାରଣ ଯେଭଳି ଲୋକପ୍ରିୟ ସେ ନେତା ଥିଲେ, ତାଙ୍କର ପରଲୋକ ଘଟିଛି 63 ବର୍ଷ ବୟସରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ଆଲୋଚନା କରିବା, ମନମୋହନ ସାମଲ, ବିଜେପି ନେତା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାମଲ ଆଲୋଚନାକୁ। ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ମଦନ ମୋହନ ଦତ୍ତ, ବାଲେଶ୍ୱର ସଦର ବିଧାୟକ, ସେ ତାଙ୍କର ପରଲୋକ ଘଟିଛି, କ'ଣ କହିବାକୁ ଚାହିଁବେ ଆଜ୍ଞା ଶ୍ରୀଯୁକ୍ତ ସାମଲ?
ଅଧଘଣ୍ଟା ସରିଯିବ, ଯାଇ ଦେବୁ, ଅର୍ଜେନ୍ସି ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସାମଲ, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କୁ କଳିଙ୍ଗ, ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଲୋଚନା।
ଲଢୁଆ, ଲଢୁଆ, ଆମର ଲଢୁଆ ବିଧାୟକ ଥିଲେ, ଲଢୁଆ କାର୍ଯ୍ୟକର୍ତ୍ତା ଥିଲେ। ଲମ୍ବା ସମୟ ଧରି ସଂଘର୍ଷରେ ନିଜ ଗୋଡରେ ସଂଘର୍ଷ କରି କରି ଏତେ ବାଟ ଆସିଛନ୍ତି ଏବଂ ବାଲେଶ୍ୱରର ହୃଦୟର ସମ୍ରାଟ ଥିଲେ। ଲୋକଙ୍କୁ ସେ ବି ଭଲ ପାଉଥିଲେ, ଜୀବନ ସାରା ତାଙ୍କ ସେବା କରି ଆସୁଥିଲେ ଏବଂ ବିଧାୟକ, ଆମ ଦୁର୍ଭାଗ୍ୟ, ସେ ବିଧାୟକ ହବାର ଏକ ବର୍ଷ ଜଷ୍ଟ ହେଇଛି, ତାଙ୍କର ବିୟୋଗରେ ପୁରା ଆମେ ବାଲେଶ୍ୱର ଜନସାଧାରଣଙ୍କୁ ଦୁଃଖୀ। ବାଲେଶ୍ୱର ଅନଡିଭାଇଡେଡ ଜିଲ୍ଲା, ସାରା ଓଡ଼ିଶାରେ ସମସ୍ତେ, ଆମେ ସମସ୍ତେ ଅତି ମ୍ରିୟମାଣ ଏବଂ ତାଙ୍କ ଶୂନ୍ୟସ୍ଥାନ ବାଲେଶ୍ୱରରେ ପୂରଣ ତ କେହି କରିପାରିବେନି। ଗୋଟେ ଲମ୍ବା ସଂଘର୍ଷ ଯାତ୍ରାରେ ତିଆରି ହେଇଥିବା ଜଣେ ମଣିଷର ଆଜି ଇଏ ହେଲା ଏବଂ ଗୋଟେ ପରିଣତ ବୟସ ହେଇନାହିଁ, ସଂଘର୍ଷ କରୁ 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 ଏ ସମୟରେ ସେ ଗଲେ। ମୁଁ ନିଶ୍ଚିତ ଭାବରେ ତାଙ୍କ ଆତ୍ମା ସଦ୍ଗତି ହଉ ଆଉ ତାଙ୍କ ପରିବାରକୁ ଶକ୍ତି ଭଗବାନ ଦିଅନ୍ତୁ, ଜଗନ୍ନାଥ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମନମୋହନ ସାମଲ, ବିଜେପି ନେତା, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଯେଭଳି ଭାବେ ସେ ଶୋକ ବ୍ୟକ୍ତ କରିଛନ୍ତି ଯେ ଯେଉଁ ତୃଣମୂଳ ସ୍ତରରୁ କାମ କରି କରି ସେ ଉପରକୁ ଉଠିଛନ୍ତି ଏବଂ 2019ରେ ହିଁ ପ୍ରଥମ ଥର ପାଇଁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ମାତ୍ର ଗୋଟିଏ ବର୍ଷ ପରେ ହିଁ ତାଙ୍କର ପରଲୋକ ଘଟିଛି। ଲୋକଙ୍କ ପାଇଁ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ବହୁତ କିଛି କାମ କରିବାର, ସେ ସ୍ୱପ୍ନ ହିଁ ଅଧୁରା ରହିଯାଇଛି। ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ବିଜେପି ନେତା ମନମୋହନ ସାମଲ। ଲଦାଖ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ଆକ୍ରମଣରେ 20 ଯବାନ ଶହୀଦ ହୋଇଛନ୍ତି। ଏହାରି ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି। 28 ବର୍ଷୀୟ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ। ଆସନ୍ତାକାଲି ଆସି ପହଞ୍ଚିବ ତାଙ୍କ ମରଶରୀର। 2016ରେ ବିହାର ରେଜିମେଣ୍ଟରେ ସେ ଯୋଗ ଦେଇଥିଲେ। 2020 ଫେବୃଆରୀରେ ଲଦାଖରେ ପୋଷ୍ଟିଂ ହୋଇଥିଲା। ଅନ୍ୟ ଜଣେ ଯବାନ ହେଲେ ରାଇରଙ୍ଗପୁରର ନନ୍ଦୁରାମ ସୋରେନ। ସେ ମଧ୍ୟ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ଦୁଇ ଓଡ଼ିଆଙ୍କ ଶହୀଦ ଖବର ଆସିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ। ନିଶ୍ଚିତ ଭାବେ ସଦାମ, ଜାଣିବାକୁ ଚାହିଁବୁ, 20 ଶହୀଦ ଯବାନଙ୍କ ଭିତରେ ଦୁଇ ଜଣ ଓଡ଼ିଆ ରହିଛନ୍ତି, ଓଡ଼ିଆ ଯବାନ ରହିଛନ୍ତି ଏବଂ ରାଇରଙ୍ଗପୁରର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ଶୁଣିପାରୁଛନ୍ତି ସଦାମ? ଯୋଗାଯୋଗ ହୋଇପାରୁନି ଏସ୍କେ ସଦାମଙ୍କ ସହିତ। ଲଦାଖ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। ଜଣେ ହେଉଛନ୍ତି କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ, 28 ବର୍ଷୀୟ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଆସନ୍ତାକାଲି ତାଙ୍କ ମରଶରୀର ଆସି ପହଞ୍ଚିବ। 2016ରେ ବିହାର ରେଜିମେଣ୍ଟରେ ସବୁ ଯୋଗ ଦେଇଥିଲେ ଏବଂ 2020 ଫେବୃଆରୀରେ ଲଦାଖରେ ପୋଷ୍ଟିଂ ହୋଇଥିଲେ। ଅନ୍ୟ ଜଣେ ଯବାନ ହେଉଛନ୍ତି ରାଇରଙ୍ଗପୁରର ନନ୍ଦୁରାମ ସୋରେନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦ୍ଦାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଦ୍ଦାମ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ଯେଉଁ 20 ଯବାନ ଶହୀଦ ହୋଇଛନ୍ତି ଏଲ୍ଏସିରେ ଲଦାଖରେ, ସେମାନଙ୍କ ଭିତରେ ଦୁଇ ଓଡ଼ିଆ ଯବାନ ଅଛନ୍ତି ଏବଂ ରାଇରଙ୍ଗପୁର ଯୁବକ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଲଦାଖର ଉପତ୍ୟକାରେ ଯେଉଁ ଭାରତ ଚୀନ ମୁହାଁମୁହିଁ ହେଇଥିଲା ଏବଂ ସେଇ 20 ଜଣଙ୍କ ମଧ୍ୟରେ ରାଇରଙ୍ଗପୁର ଜଣେ ଯବାନ ମଧ୍ୟ ଥିଲେ ନନ୍ଦରାମ ସୋରେନ, ଏବଂ ତାଙ୍କର ମଧ୍ୟ ଯେଉଁ ସେ ମଧ୍ୟ ଶହୀଦ ହୋଇଛନ୍ତି। ସେଥିପାଇଁ ଆଜି ରାଇରଙ୍ଗପୁର ପୁରା ଶୋକାକୁଳ ପରିବେଶ ଅଛନ୍ତି, ଶୋକାକୁଳ ପରିବେଶ ଦେଖାଯାଉଛି। ତାଙ୍କ ପରିବାରରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। ଏବଂ ଯଦି ଆମେ କହିବା, ଯେଉଁ ଭାରତ ଚୀନ ମୁହାଁମୁହିଁ ହେଇଥିଲେ ଏବଂ ସେଠିରେ ଯେଉଁ ଆମ ଜୁନିୟର କମିଶନ ଅଫିସର ଭାବରେ ଥିଲେ, ଯେଉଁ ନାୟବ ସୁବେଦାରର ଜୁନିୟର କମାଣ୍ଡ ଅଫିସର ଭାବରେ ଥିଲେ ନନ୍ଦରାମ ସୋରେନ, ଏବଂ ସେ ଇଣ୍ଡିଆନ ଆର୍ମିର 16 ବିହାର ରେଜିମେଣ୍ଟରେ ରହିଥିଲେ ଏବଂ ତାଙ୍କର 40 ବର୍ଷ ବୟସ ହେଉଥିଲା ଏବଂ 40 ବର୍ଷ ବୟସରେ ତାଙ୍କର ଯେଉଁ ଶହୀଦର ଖବର ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଦେଶ ରାଜ୍ୟବାସୀ ବା ଦେଶବାସୀ ତାଙ୍କର ଶହୀଦରେ କଥା ସହିତ ଶୁଣିକରି ଲୋକଙ୍କର ଛାତି ଫାଟି ଯାଇଛି ଏବଂ ତାଙ୍କ ରାଇରଙ୍ଗପୁରରେ ମଧ୍ୟ ଯେଉଁ ଶୋକାକୁଳ ପରିବେଶ ଦେଖାଯାଇଛି। ସନିତା।
ନିଶ୍ଚିତ ଭାବେ ସଦାମ, ତାଙ୍କ ପାର୍ଥିବ ଶରୀର କେବେ ଆସି ପହଞ୍ଚିବ ସେ ନେଇ ପରିବାର ଲୋକଙ୍କୁ କ'ଣ ସୂଚନା ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ପରିବାର ତାଙ୍କ ଗାଁରେ ହିଁ ଏବେ ବର୍ତ୍ତମାନ ଆମେ ଅଛୁ। ତାଙ୍କ ପରିବାର ଲୋକଙ୍କ କହିବା କଥା, ସମ୍ପୂର୍ଣ୍ଣ ସୂଚନା ତାଙ୍କର ସ୍ତ୍ରୀକୁ ଯେହେତୁ ଦିଆଯାଇ ନାହିଁ, ଭାଙ୍ଗି ପଡ଼ିବ ବୋଲିକରି, କିନ୍ତୁ ତାଙ୍କର ଯେଉଁ ବଡ଼ ଭାଇ ବା ତାଙ୍କ ସାଙ୍ଗସାଥୀଙ୍କୁ ସେମାନଙ୍କୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ତାର ଭୁବନେଶ୍ୱରକୁ ପହଞ୍ଚିବ ଏବଂ ଭୁବନେଶ୍ୱର ବାଇ ରୋଡ ତାଙ୍କ ଗାଁକୁ ପହଞ୍ଚିବ ବୋଲିକରି ତାଙ୍କ ପରିବାର ଲୋକକୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବେ ଯେଭଳି ପରିସ୍ଥିତିରେ ସେ କାମ କରୁଥିଲେ, ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା ଏବଂ ଏ ପରିସ୍ଥିତି ଯେଭଳି ଭାରତ ଚୀନ ମଧ୍ୟରେ ମୁହାଁମୁହିଁରେ ସେ ଶହୀଦ ହୋଇଛନ୍ତି, ସ୍ଥାନୀୟ ଅଞ୍ଚଳରେ କ'ଣ ଲୋକେ କଥା ହେଉଛନ୍ତି? ଯେଭଳି ଆପଣ କହିଲେ କି ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ନନ୍ଦୁରାମ ସୋରେନ, କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ତାଙ୍କୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, କେତେ କ୍ଷେତ୍ରରେ ଲୋକେ ଗର୍ବ ମଧ୍ୟ କରୁଛନ୍ତି ଯେ ଜଣେ ସୀମାରେ ଲଢେଇ କରିକି ସେ ଶହୀଦ ହୋଇଛନ୍ତି। ଅନ୍ୟପଟେ ଲୋକ କିଛିଟା କ୍ଷେତ୍ରରେ ଭାଙ୍ଗି ବି ପଡିଛନ୍ତି, ଯେହେତୁ ତାଙ୍କର 3 ଜଣ ପିଲା ଛୁଆ ଅଛନ୍ତି ଏବଂ ତାଙ୍କ ୱାଇଫ, ତାଙ୍କ ପରିବାର କହିଲେ ତାଙ୍କ ୱାଇଫ 3 ଜଣ ପିଲାଙ୍କୁ ସେ ନେଇକି ରହୁଥିଲେ। ତ ସେ ନେଇ ତାଙ୍କ କ୍ଷେତ୍ରରେ ଦେଖାଯିବାକୁ ଗଲେ କିଛିଟା ଲୋକଙ୍କ ଭିତରେ ଦୁଃଖ ବି ଦେଖାଯାଉଛି ଏବଂ ଅନ୍ୟପଟେ ଯେହେତୁ ସେ ସୀମାରେ ଯାଇକରି ଶହୀଦ ଅଛନ୍ତି, ସେ ପ୍ରତି ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଗର୍ବ ଭାବ ମଧ୍ୟ ଦେଖାଯାଉଛି। ସୁନିତା।
ନିଶ୍ଚିତ ଭାବେ ସଦାମ, ସେ କେବେ କଥା ହୋଇଥିଲେ ଶେଷ ଥର ପାଇଁ ତାଙ୍କ ପରିବାର ଲୋକଙ୍କ ସହିତ ଏବଂ ଯେତେବେଳେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା କିଭଳି ଭାବରେ ସେ ସେଠାରେ କାମ କରୁଥିଲେ ଏତେ ପ୍ରତିକୂଳ ପରିସ୍ଥିତି ଭିତରେ, ସେ ସମ୍ପର୍କରେ କ'ଣ ସେ କହିଥିଲେ ପରିବାର ଲୋକଙ୍କୁ? ଶେଷ ଥର କେବେ କଥା ହୋଇଥିଲେ, ସେ ନେଇ କୌଣସି ସୂଚନା ବା ଆପଣ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି, ଆପଣଙ୍କୁ କୌଣସି ସୂଚନା ମିଳିପାରିଛି?
ଦେଖନ୍ତୁ, ତାଙ୍କର ସାଙ୍ଗ ଯେଉଁ ଜଣେ ପୂର୍ବତନ ଯେଉଁ ଯବାନ, ତାଙ୍କ ସହିତ ଆମେ କଥା ହଉଥିଲୁ। ତାଙ୍କର କହିବା କଥା ସେ ଯୋଉ ବହୁତ ଭଲ ଥିଲେ। ତାଙ୍କ ରେଜିମେଣ୍ଟର ଜଣେ ପୂର୍ବତନ ଅଧିକାରୀ ଆମ ସହିତ ମାନେ ଆପଣଙ୍କର କମାଣ୍ଡାଣ୍ଟଙ୍କ ସହିତ କଥା ହଉଥିଲୁ, ଆମ ସେ ରାଇରଙ୍ଗପୁର ଜଣେ, ତ ତାଙ୍କର କହିବା କଥା ସେ ବହୁତ ଭଲ ଲୋକ ଥିଲେ ଏବଂ ବହୁତ ଶୀଘ୍ର ସେ ତାଙ୍କର ପ୍ରମୋସନ ମଧ୍ୟ ପାଉଥିଲେ ଏବଂ ବହୁତ ଭଲ କାମ କରୁଥିଲେ। କମାଣ୍ଡାଣ୍ଟଙ୍କ ଆଦେଶରେ ସେ ପ୍ରତିଟି କାର୍ଯ୍ୟକୁ ସେ ସୁରୁଖୁରୁରେ ଚଲାଉଥିଲେ ଏବଂ ମାନେ ଦେଶ ପାଇଁ ଜୀବନ ଦେବା ପାଇଁ ସେ କେବେ ବି ପଛାଇ ନଥିଲେ। ଏବଂ ଯେତେବେଳକୁ କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶରେ ସେମାନେ ଆଜି ଚୀନ ଯେଉଁ ପାଖକୁ ଯାଇଥିଲେ ଏବଂ ତାଙ୍କର ଯାହା ଅନୁମାନ କରାଯାଏ ଯେ ଚୀନ ସେନା ତାଙ୍କୁ ଗୋଟେ ତାଙ୍କର ଆତ୍ମବିଶ୍ୱାସ ବିଷ ଦେଇକରି ସେମାନଙ୍କୁ ମାରିଛନ୍ତି ବୋଲିକରି ଯାହା ସେମାନେ କହୁଥିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦ୍ଦାମ ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଭାରତ ଚୀନ ମଧ୍ୟରେ ଗଣ୍ଡଗୋଳରେ, ଦୁଇ ଦେଶର ଯବାନଙ୍କ ଭିତରେ ଗଣ୍ଡଗୋଳରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି ଏବଂ ଏମାନଙ୍କ ଭିତରେ 2 ଓଡ଼ିଆ ଯବାନ ଅଛନ୍ତି, ରାଇରଙ୍ଗପୁର ନନ୍ଦୁରାମ ସୋରେନ ଏବଂ କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦାରିଙ୍ଗିବାଡ଼ି ରିପୋର୍ଟର ସୁଶାନ୍ତ ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି ଲଦାଖ ଏଲ୍ଏସିରେ, କିଭଳି ବର୍ତ୍ତମାନ ସ୍ଥିତି ସ୍ଥାନୀୟ ଅଞ୍ଚଳରେ?
ହଁ ଚିନ୍ତା, ଦେଖନ୍ତୁ, ଆପଣ ଯୋଉ କଥା ପଚାରିଲେ, ନିଶ୍ଚିନ୍ତ ବଡ ଦୁଃଖଦ ଖବର। ଲଦାଖ ସୀମାର ଭାରତ ଚୀନ ମଧ୍ୟରେ ଯୋଉ ସଂଘର୍ଷ ହୋଇଥିଲା, ସେଥିରେ 20 ଜଣ ଯବାନ ଯୋଉ ଶହୀଦ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ଯବାନ ଯୋଉ ରହିଛନ୍ତି, ସେଥିମଧ୍ୟରୁ ଜଣେ ଅଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ବେରାପାଙ୍ଗା ଗ୍ରାମର ରହିଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ ଯିଏ ରହିଛନ୍ତି, ଶହୀଦ ହେଇଛନ୍ତି। ଏ ନେଇ ଅଞ୍ଚଳରେ ବର୍ତ୍ତମାନ ଶୋକକାୟ ପରିବେଶ ସୃଷ୍ଟି ହେଇଛି। ତ ଖାଲି ରାଇକିଆ ଅଞ୍ଚଳ ନୁହଁ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୋକକାୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ସେ ଶହୀଦଙ୍କୁ ଯୋଉଭଳି ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଏବଂ କାଲି ଯାହା ସୂଚନା ମିଳୁଛି, ପ୍ରଶାସନ ତରଫରୁ ଯାହା ସୂଚନା ମିଳୁଛି, କାଲି ଶହୀଦଙ୍କ ଆସି ପହଞ୍ଚିବ, କାଲି ଶହୀଦଙ୍କ ନିଜ ଗ୍ରାମରେ ଆସି ପହଞ୍ଚିବ। ଦେଖିବାକୁ ଗଲେ ସୁବିଧା, ବର୍ତ୍ତମାନ ଟୋଟାଲ ଅଞ୍ଚଳରେ ଶୋକକାୟର ପରିବେଶ ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ ଆପଣ ସୁଶାନ୍ତ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି କି, କ'ଣ ସେ କହୁଛନ୍ତି? କାରଣ 28 ବର୍ଷ ବୟସରେ ମାତ୍ର ଶହୀଦ ହୋଇଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ। ସେ ଲଦାଖରେ ପୋଷ୍ଟିଂ ହୋଇଥିଲେ ଏବଂ ତାପରେ ସେ କ'ଣ କହୁଥିଲେ, ଯେଭଳି ପ୍ରତିକୂଳ ପରିସ୍ଥିତିରେ ସେ ଲଦାଖରେ କାମ କରୁଥିଲେ, କ'ଣ କହୁଥିଲେ? ଶେଷଥର କେବେ କଥା ହୋଇଥିଲେ ପରିବାର ଲୋକଙ୍କ ସହିତ? କ'ଣ କହୁଛନ୍ତି ବର୍ତ୍ତମାନ ତାଙ୍କ ପରିବାର ସଦସ୍ୟ?
ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋଟେ ଯବାନ 28 ବର୍ଷର ପୁଅଙ୍କୁ ସେ ହରାଇଛନ୍ତି, ନିଶ୍ଚିନ୍ତ ପରିବାର ବର୍ତ୍ତମାନ ସେମାନେ କିଭଳି ଭାଷାରେ କହିବେ ସେମାନେ ଜାଣିପାରୁନାହାନ୍ତି ଏବଂ ସେମାନେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛନ୍ତି ଏବଂ ଘରର ସମସ୍ତ ସଦସ୍ୟ କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାର ସଦସ୍ୟ କଥା କୁହନ୍ତୁ, ସେମାନଙ୍କ ଗାଁ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛନ୍ତି। ବର୍ତ୍ତମାନ ସେମାନଙ୍କ ପାଟିରୁ କୌଣସି ସେଭଳି କଥା ବାହାରୁନି ଏବଂ ସେମାନେ କହୁଛନ୍ତି ଆମର 28 ବର୍ଷର ପୁଅ ଯେଉଁଭଳି ଭାବରେ ଆଜି ଶହୀଦ ହୋଇଛି ଏବଂ ଓଡ଼ିଶା ମାଟି ପାଇଁ ଆଜି ଯେଉଁଭଳି କାମ କରି ନିଜ ଜୀବନକୁ ଆଜି ବର୍ତ୍ତମାନ ଶହୀଦ କରିଛନ୍ତି, ତେଣୁକରି ପରିବାର ପର୍ଯ୍ୟନ୍ତ ଆଶା କରିଛନ୍ତି ଯେ ତାଙ୍କର ପୁଅ ଯେଉଁଭଳି ଭାବରେ ଏ ଦେଶ ପାଇଁ ଜୀବନ ଦେଇଛନ୍ତି, ଗର୍ବିତ ଅଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ପୁଅ ଘରେ ନିଶ୍ଚିନ୍ତ ପରିବାର ଭାଙ୍ଗି ପଡିଛନ୍ତି। ସୁନିତା।
ଏବଂ ଆସନ୍ତାକାଲି ସୁଶାନ୍ତ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ?
ନିଶ୍ଚିନ୍ତ ଭାବରେ ଯାହା ପ୍ରଶାସନ ତରଫରୁ ସୂଚନା ମିଳିଛି, କାଲି ତାଙ୍କ ନିଜ ଗ୍ରାମ ରାଇକିଆ ଥାନା ଯୋଉ ରହୁଛି ରାଇ ବୋରାଙ୍ଗ ଗ୍ରାମରେ ତାଙ୍କର ଯବାନଙ୍କ ସହିତ ଯୋଉ ହେଇଛନ୍ତି ତାଙ୍କର ମରଶରୀର ଆସି ପହଞ୍ଚିବ ବୋଲି ଗ୍ରାମରେ ଯାହା ସୂଚନା ମିଳିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଶାନ୍ତ ସାହୁ, ଆମ ଦାରିଙ୍ଗବାଡ଼ି ରିପୋର୍ଟର, ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଭାରତ ଏବଂ ଚୀନ ଦୁଇ ଦେଶର ଯବାନଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଏବଂ ଏମାନଙ୍କ ଭିତରେ 2 ଜଣ ଓଡ଼ିଆ ଯବାନ ଅଛନ୍ତି। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି। 28 ବର୍ଷୀୟ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ, ତାଙ୍କ ପାର୍ଥିବ ଶରୀର ଆସନ୍ତାକାଲି ଆସି ପହଞ୍ଚିବ। 2016ରେ ସେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ ଏବଂ 2020ରେ ଫେବୃଆରୀରେ ତାଙ୍କର ଲଦାଖରେ ପୋଷ୍ଟିଂ ହୋଇଥିଲା। ଏବଂ ଅନ୍ୟ ଜଣେ ଯବାନ ହେଉଛନ୍ତି ରାଇରଙ୍ଗପୁରର ନନ୍ଦୁରାମ ସୋରେନ, ସେ ମଧ୍ୟ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ଦୁଇ ଓଡ଼ିଆଙ୍କ ଶହୀଦ ଖବର ଆସିବା ପରେ ତାଙ୍କ ପରିବାର ସଦସ୍ୟ ଏବଂ ପୁରା ଅଞ୍ଚଳରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ହିଂସାତ୍ମକ ଗଣ୍ଡଗୋଳରେ ଶହୀଦ ହୋଇଛନ୍ତି କର୍ଣ୍ଣେଲ ସନ୍ତୋଷ ବାବୁ। ସେ 16 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ଚୀନ ସୀମାରେ 1.5 ବର୍ଷ ହେବ ମୁତୟନ ରହିଥିଲେ କର୍ଣ୍ଣେଲ ସନ୍ତୋଷ ବାବୁ। ତାଙ୍କ ଘର ତେଲେଙ୍ଗାନାର ସୂର୍ଯ୍ୟପେଟ ଜିଲ୍ଲାରେ। ତାଙ୍କର ପତ୍ନୀ ଏବଂ ଦୁଇ ପୁଅ ଅଛନ୍ତି। ସନ୍ତୋଷଙ୍କ ମା ନିଜର ପୁଅକୁ ହରାଇଥିଲେ ବି ଗର୍ବ କରିଛନ୍ତି। ମାତୃଭୂମିର ସେବା ପାଇଁ ନିଜ ଜୀବନକୁ ବାଜି ଲଗାଇଛି। ଏହି ଖବର ଜଣାପଡ଼ିବା ପରେ ସୂର୍ଯ୍ୟପେଟା ସହରରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ଆଜି ଆଉ 175 କରୋନା ଆକ୍ରାନ୍ତ ଚିହ୍ନଟ। 145ଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ 30 କେସ୍ ରହିଛି। ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟି ସାରି ଫେରିଥିବା 21 ଜଣ ଅଗ୍ନିଶମ କର୍ମଚାରୀ ମଧ୍ୟ ରହିଛନ୍ତି। ଗଜପତିରୁ ସର୍ବାଧିକ 57 ଜଣ ଆକ୍ରାନ୍ତ ରହିଥିବା ବେଳେ ଖୋର୍ଦ୍ଧାରୁ 25 ଜଣ ପଜିଟିଭ୍ ରହିଛନ୍ତି। ପୁରୀରୁ 18 ଜଣ ଭାଇରସ ସଂକ୍ରମିତ ହୋଇଛନ୍ତି। ବରଗଡ଼ରୁ 11 ଜଣ, ଜଗତସିଂହପୁର ଓ କନ୍ଧମାଳରୁ 7 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ବାଲେଶ୍ୱରରୁ 6 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ପଜିଟିଭ୍ ରହିଛନ୍ତି। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି ପାଇଛି। 2974 ଜଣ ସୁସ୍ଥ ହୋଇଥିବା ବେଳେ 1350ଟି ଆକ୍ଟିଭ୍ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା 2,08,472ଟି କୋଭିଡ-19 ଟେଷ୍ଟ କରାଯାଇଛି। ପୁରୀରୁ ଚିହ୍ନଟ ହେଲେ ଦୁଇ କରୋନା ପଜିଟିଭ୍। ଜଣେ ଆଇନଜୀବୀ ହୋଇଥିବା ବେଳେ ଜଣେ ମୋହରି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ହରିହର ଛକଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହା ସହିତ କୋର୍ଟ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ତାଲା ଲଗାଯାଇଛି। ଆଗାମୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ। ସେହିଭଳି ବ୍ରହ୍ମଗିରିରେ ଜଣେ କରୋନା ପଜିଟିଭ୍ ବାହାରିବା ପରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀରୁ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାପରେ କ'ଣ ସବୁ ପଦକ୍ଷେପ ନିଆଯାଇଛି? କାରଣ ଏମାନେ ହେଉଛନ୍ତି ଜଣେ ଆଇନଜୀବୀ ଏବଂ ଅନ୍ୟ ଜଣେ ମୋହରି।
ଦେଖନ୍ତୁ, ଯେହେତୁ ରଥଯାତ୍ରା ଆଉ ଅଳ୍ପ ଦିନ ରହିଛି, ଏହି ସମୟ ଭିତରେ ପୁରୀ ଜିଲ୍ଲାରୁ ସମୁଦାୟ 18 ଜଣ କରୋନା ପଜିଟିଭ୍ ବାହାରିବା ଏବଂ ପୁରୀରୁ କେବଳ କେବଳ ପୁରୀରୁ 2 ଜଣ ବାହାରିବା ଏବଂ ଜଣେ ଓକିଲ ଏବଂ ଜଣେ ଆଇନଜୀବୀ ଅଛନ୍ତି, ଜଣେ ମୋହରିରେ ଅଛନ୍ତି। ତେଣୁ ତାକୁ ଦେଖିଲା ପରେ ଆମର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ନେବା ଆରମ୍ଭ ହୋଇଛି, କାରଣ ଆଗକୁ ରଥଯାତ୍ରା ରହିଛି। ତେଣୁ ଆଜି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ମଧ୍ୟ ସରିଛି ଏବଂ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ବିଶେଷ କରି ଆପଣ ଆଚାର୍ଯ୍ୟ ହରିହର ଛକରୁ, ସମୁଦ୍ରକୂଳ ହରିହର ଛକରୁ ଏପଟେ ଯେଉଁ ରହିଛି ସେଟା ପର୍ଯ୍ୟନ୍ତ ଯେଉଁ ଛକ ରହି ପର୍ଯ୍ୟନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ଯେଉଁ ଅଞ୍ଚଳ ଭିତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ତା ଭିତରେ ଆସୁଛି ଉପଜିଲ୍ଲାପାଳଙ୍କ ଅଫିସ ଆସୁଛି, ସବ୍ ରେଜିଷ୍ଟ୍ରାର ଅଫିସ, ତହସିଲଦାରଙ୍କ କାର୍ଯ୍ୟାଳୟ ମଧ୍ୟ ଆସୁଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ତା ଭିତରେ ଆସୁଛି ଏବଂ ଟାଉନ୍ ହଲ୍ ମଧ୍ୟ ତା ମଧ୍ୟରେ ଆସୁଛି। ଏବଂ ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ପ୍ରଶାସନ ତରଫରୁ, ଯାହାଫଳରେ କି ଆମେ ଦେଖୁଛୁ ଯେ ପୁରୀରେ ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ସେଇଟା ବୃଦ୍ଧି ପାଇବା ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ହେଇଛି ଜିଲ୍ଲା ପ୍ରଶାସନ ପାଇଁ। ଏବଂ ବିଶେଷ କରି ଆପଣ ଦେଖିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ପୁରୀରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଣେ ଆଇନଜୀବୀ ଏବଂ ଜଣେ ମୋହରି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ହରିହର ଛକଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କୋର୍ଟ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ତାଲା ଲଗାଯାଇଛି। ଦେଶରେ 11,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 2003 ଜଣଙ୍କ ମୃତ୍ୟୁ ହୋଇଛି। 10,974 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3,54,065 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1,86,935 ଜଣ ସୁସ୍ଥ ହୋଇଛନ୍ତି। ବିଭିନ୍ନ ହସ୍ପିଟାଲରେ 1,55,227 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। 5537 ଜଣଙ୍କ ମୃତ୍ୟୁ ହୋଇଛି। ବିଶ୍ୱରେ 4,45,000ରୁ ଅଧିକ ଜୀବନ ନେଲାଣି ମାରାତ୍ମକ ଭାଇରସ। କ'ଣ ହେବ କରୋନା ମୁକାବିଲାର ପରବର୍ତ୍ତୀ ପଦକ୍ଷେପ? ଆଜି କିଛି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଲକଡାଉନ ଖୋଲିବା ପରେ ଭାରତରେ ସଂକ୍ରମଣ ଭୟାନକ ଭାବରେ ବ୍ୟାପି ଚାଲିଛି। ଏହାର ମୁକାବିଲା କିଭଳି କରାଯିବ ସେ ନେଇ ଆଲୋଚନା ହେବ। ଉଭୟ ଜୀବନ ଏବଂ ଜୀବିକା ପାଇଁ ବିପଦ ପାଲଟିଛି ମହାମାରୀ। ସଂକ୍ରମଣ ବ୍ୟାପୁଥିବା ସମୟରେ ଦେଶର ତାଲା ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ମୋଦି। ଗତକାଲି 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କ ସହିତ ମୋଦି କୋଭିଡ ସମୀକ୍ଷା କରିଥିଲେ। ଭାରତର ଅର୍ଥନୀତି ଟ୍ରାକ୍କୁ ଫେରୁଥିବା ସୂଚନା ଦେବା ସହିତ ମେରେ ଟୋଲ୍ ଆଦାୟ ଅଟୋମୋବାଇଲ ବ୍ୟବସାୟ ବଢ଼ିଛି ବୋଲି କହିଥିଲେ। ନୟାଗଡ଼ ନିକଟରେ ମହାନଦୀରେ ବୁଡ଼ି ରହିଥିବା ମନ୍ଦିର ବୁଲିଲେ ଜିଲ୍ଲାପାଳ। ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ ପୋମା ଟୁଡୁ, ମହାନଦୀ ବନଖଣ୍ଡ ଅଧିକାରୀ, ଭାପୁର ବ୍ଲକ ପ୍ରଶାସନ ସହ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀଙ୍କ ସହିତ ମନ୍ଦିର ବୁଲି ଦେଖିଛନ୍ତି। ମନ୍ଦିରର ଖନନ କଲେ ଏହାର ପୁନରୁଦ୍ଧାର କରାଯାଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଆଲୋଚନା କରିବେ ବୋଲି କହିଛନ୍ତି ଜିଲ୍ଲାପାଳ ପୋମା ଟୁଡୁ। ଭାପୁର ବ୍ଲକ ପଦ୍ମାବତୀ ଗାଁରେ 1933 ମସିହାରେ ଆସିବା ବନ୍ୟାରେ ମନ୍ଦିରଟି ମହାନଦୀ ଗର୍ଭରେ ବୁଡ଼ି ଯାଇଥିଲା। ପ୍ରତିବର୍ଷ ଖରାଦିନେ ଜଳସ୍ତର ଶୁଖିଗଲେ ମନ୍ଦିରର ଚୂଡ଼ା ଦେଖାଯାଇଥାଏ।
ଦେଖିବା ପାଇଁ କି ଆକ୍ଚୁଆଲି କେମିତି ଦେଖାହେଉଛି ସେ ମନ୍ଦିର, କେତେ ବଡ଼ ମନ୍ଦିର ଅଛି ବୋଲିକି। ସୋ ସେଇଟା ମୁଁ ଆଜି ବୁଲିକି ଦେଖିଲି। ନିଶ୍ଚୟ ୟାର କରେସ୍ପଣ୍ଡେନ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ବି କରିବୁ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଇଟ୍ ହାଜ୍ ଅଛି। ୟା ସହିତ ୟାର ଆଖପାଖର ନ୍ୟାଚୁରାଲ ବ୍ୟୁଟି ବି ବହୁତ ବଢ଼ିଆ ଜାଗାଟା ଏଇଟା, ଯେହେତୁ ମହାନଦୀ କୂଳରେ ଅଛି। It can be developed as a very beautiful tourism site. ତ ୟାର ପ୍ରପୋଜାଲ୍ କରିକି ଆମେ ନିଶ୍ଚୟ ଟୁରିଜମ୍ ଡିପାର୍ଟମେଣ୍ଟକୁ ପଠାଇବୁ କି ଭବିଷ୍ୟତରେ ଏ ଏରିଆଟାକୁ କେମିତି ଆମେ ଡେଭଲପ୍ କରିବୁ।
ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। 21 ତାରିଖ ପର୍ଯ୍ୟନ୍ତ ବର୍ଷା ପରିମାଣ ବୃଦ୍ଧିକୁ ଦେଖି କେତେଗୁଡ଼ିଏ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 2 ବର୍ଷ ହେଲାଣି ନଷ୍ଟ ହେଲାଣି ଜଳସେଚନ ପ୍ରକଳ୍ପ, ମରାମତି ହୋଇପାରୁନାହିଁ। ପ୍ରକଳ୍ପ ମରାମତି ପାଇଁ ବାରମ୍ବାର ଚାଷୀ ଅଭିଯୋଗ କରି ଆସୁଥିଲେ ବି ଫଳ ଶୂନ।
ନିଜ ଟାଙ୍ଗରା ଭୂମି ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଇଙ୍ଗରସିଂ ପଞ୍ଚାୟତ କାଚିସାହି ଗାଁରୁ ଦେଖିବା ଚାଷୀଙ୍କ ଦୁଃଖ।
ଶୁଖିଲା ପଡ଼ିଛି ଜମି। 2 ବର୍ଷ ହେଲାଣି ଜମିକୁ ପାଣି ମାଡ଼ିପାରୁନି। ଫଳରେ 55 ଏକର ଚାଷ ଜମିରେ କୌଣସି ପ୍ରକାର ଫସଲ ହେଉନାହିଁ। ଜୀବିକା ହରାଇଲେଣି 120 ପରିବାର। ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଏଙ୍ଗରସିଂ ପଞ୍ଚାୟତ କାର୍ଯ୍ୟସାହି ଗାଁ ମହେନ୍ଦ୍ରଗିରିରୁ ବୋହି ଆସୁଥିବା ନାଳ ଉପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଜଳସେଚନ ପାଇଁ ଏକ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ତିତିଲି ବାତ୍ୟା ଯୋଗୁଁ ବଡ଼ ବଡ଼ ପଥର ପଡ଼ିଯିବାରୁ ପ୍ରକଳ୍ପ ନଷ୍ଟ ହୋଇଯାଇଛି। ଚାଷୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ 2 ବର୍ଷ ହେଲାଣି ଜଳସେଚନ ପ୍ରକଳ୍ପ ମରାମତି ହୋଇପାରୁନି।
10/8/2018 ମସିହାଠୁ ଆମ ଚାଷବାସ ବନ୍ଦ, କାହିଁକିନା ପାଣି ଯିବାଟା ବହୁତ ଅସୁବିଧା। ଆଉ ତିତିଲି ବାତ୍ୟା ସବୁ ଦୁଇକି ନେଇଗଲାଠୁ ଆଉ ଅସୁବିଧା ହେଇଯାଉଛି। ଆଉ ପନିପରିବା ଚାଷ ଆଉ ଧାନ ଚାଷ ଆଉ ସବୁ କିଛି ଚାଷବାସ ହେଇଥିଲା, ପାଣି ସୁବିଧା ହେବାରୁ ଏବେ ପାଣି ଅସୁବିଧାଠୁ କିଛି କାମ କରୁନୁ। ଆଉ
ତିତିଲି ଭାଙ୍ଗିକି ନେଇଗଲା ନାଳ, ସେଠୁ ଜମି ବାଡ଼ି ଆମେ ଚାଷ କରୁନି, ସେଠୁ ଆଉ ଖାଇବା ପିଇବା ଆମେ ବହୁତ ଅସୁବିଧା ହେଉଛି। ଆଉ ଆମେ ଯୁଆଡ଼େ ଖୋଲିଗଲେ ଆମେ ଏବେ ବଞ୍ଚୁଛି। ଆଉ ଯେଉଁ ଆମେ ଦୁଃଖ ଜଣାଉଛି, ଆଉ ବେଗେ ଚଞ୍ଚଳ ଆମେ ଇଏ ନାଳଟା ଟିକେ ବାନ୍ଧିଦେଲେ ଆମେ ସେଠି ଚାଷବାସ କରିକି ବଞ୍ଚିବୁ ବୋଲିକି ମୁଁ ଅନୁରୋଧ।
ପାହାଡ଼ ଉପରେ ବର୍ଷ ବର୍ଷ ଧରି ଏକର ଏକର ଚାଷ ଜମିରେ ପନିପରିବା ଓ ଧାନ ଚାଷ କରିଆସୁଥିଲେ ଜିଲ୍ଲାର ଚାଷୀ। ବର୍ତ୍ତମାନ ଚାଷ ଜମିଗୁଡ଼ିକ ଜଳ ଅଭାବରୁ ପଡ଼ିଆ ପଡ଼ିଛି। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଡ୍ରେନ୍ଟା ଯେତେବେଳେ ନଷ୍ଟ ହେଇଗଲା, ସେଠୁ ଆଜି 2 ବର୍ଷ 3 ବର୍ଷ ଚାଲି ଯାଉଛି, ଆଜି ପର୍ଯ୍ୟନ୍ତ ଆଉ ଚାଷ ପୁରା ଟୋଟାଲ ବନ୍ଦ। 55 ଏକର ଆଜି ଜମି ପଡ଼ିକି ଅଛି। ଆଜି କେଉଁ ଡିପାର୍ଟମେଣ୍ଟ ଲୋକ ଆସିକି ଅନାଇବାକୁ ନାହିଁ। ଦେଇଥିଲୁ, ଦୁଇଥର ଦେଇଥିଲୁ, ବ୍ଲକକୁ ଯାଇକି ବିଡ଼ିଓ ଅଫିସ୍ ଗଲୁ, ବିଡ଼ିଓ ଦେବାରୁ ସିଗ୍ନେଚର୍ କଲା, ତାପରେ ତୁମର ଗ୍ରାମ ସେବକକୁ ପଞ୍ଚାୟତକୁ ଦିଅ ବୋଇଲା। ପଞ୍ଚାୟତକୁ ଦେଲା ପରେ ଆଉ ସେ ଗ୍ରାମ ସେବକ କହୁଛି ଦେଲି ଦେଲି ବୋଲୁଛି। ଆଉ ତହସିଲକୁ ପଚାରିଲେ ତହସିଲ ବୋଲୁଛି ମୋର ହାତରୁ ସେଇଟା ହେବ ନାହିଁ, ଆଉ ଜେଇ ହାତରୁ ହେବ ବୋଇଲା।
ଛୋଟ ଇରିଗେସନ୍ ପ୍ରୋଜେକ୍ଟ, ଚେକ୍ ଡ୍ୟାମ୍ ହେଲା କି ଯାହା ବି ହେଲା, ସେଗୁଡ଼ା ସବୁ ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ସ୍କିମ୍ରେ NREG ହଉ କିମ୍ବା BKGY ହଉ, ଅନ୍ୟ ସବୁ ସ୍କିମ୍ରୁ କରାହେଇଥିଲା। ତ ସେଗୁଡ଼ା ଯେହେତୁ ହେଭି ଇନଫ୍ଲକ୍ସ ଅଫ୍ ୱାଟର ଏବଂ କିଛି ଜାଗାରେ ପଥର ବହୁତ ମାତ୍ରାରେ ପଳାଇ ଆସିଥିଲା, ସେଗୁଡ଼ା ଡ୍ୟାମେଜ୍ ହେଇଯାଇଛି। ତ ତାର ଏବେ ଯେଉଁଠି ଯେଉଁଠି ଫିଜିବୁଲ୍ ହେବ ଆମେ ତାକୁ ଡେଫିନେଟଲି ରିପେୟାର କରିବୁ।
ଜଳସେଚନ ପ୍ରକଳ୍ପ ନଷ୍ଟ ହୋଇଯିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆଶା କରୁଛୁ ଜିଲ୍ଲାପାଳ ଚାଷୀଙ୍କ ଦୁଃଖ ବୁଝି ଯଥାଶୀଘ୍ର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଗଜପତି ଜିଲ୍ଲା କାର୍ଯ୍ୟସାହି ଗାଁରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଲର୍ଟ। ସମୟ ହୋଇଯାଇଛି ଆଉ ଗୋଟେ ଛୋଟ ବ୍ରେକ୍।